ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣଙ୍କୁ ବହୁତ ସାରା welcome ମୋ ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍, ଆମ ସମସ୍ତଙ୍କ ଚ୍ୟାନେଲ୍ ଜ୍ୟୋତି ମାଶ୍ରାଣୀକୁ। ତ ଚାଲନ୍ତୁ, ଆଜିର ଗୋଟେ ଛୋଟିଆ ମିନି ବ୍ଲଗ୍ ନୁହଁ କି ପୁରା ବ୍ଲଗ୍ ନୁହଁ, ଅଧାଳିଆ ବ୍ଲଗ୍ ଗୋଟେ କରିବା। ତ ଯେହେତୁ ପୂଜା ପାଖେଇ ଆସିଲାଣି, ମୁଁ ଭାବିଲି ଯେ ଆମେ ଟିକେ ନ୍ୟୁ ମାର୍କେଟ ଯିବୁ ସପିଂ କରିବା ପାଇଁ। ତ ଆମେ ଆସି ଏଠି ପହଞ୍ଚିଗଲୁ ମେଟ୍ରୋରେ। ତ ଦେଖନ୍ତୁ, ମେଟ୍ରୋ ଷ୍ଟେସନ୍ ଏତେ ଜାମ୍ ଥିଲା, ତା ଭିତରେ ବି ଆମେ ବହୁତ କଷ୍ଟରେ ଟିକେଟ୍ ଫିକେଟ୍ କରି ମେଟ୍ରୋରେ ଚଢ଼ିବା ପାଇଁକା ଏଠି ଅପେକ୍ଷା କରିଛୁ। ଆଉ ସୃଷ୍ଟିର ମାନୁର କ'ଣ ହେଉଛନ୍ତି ଟିକେ ଦେଖନ୍ତୁ। ଆଉ ଆଗକୁ ଆଗକୁ ଗଲେ ବି ଆପଣମାନେ ଦେଖିପାରିବେ ଯେ ଆମେମାନେ କେତେ ଭିଡ଼ରେ ଫସିଗଲୁ ଆଉ ହଜିଗଲୁ ବି ଜଣେ ଆଉ ଜଣଙ୍କ ଠାରୁ। ତ ବର୍ତ୍ତମାନ ଏବେ ମେଟ୍ରୋ ଆସିଗଲା ଆଉ ମୁଁ ମେଟ୍ରୋରେ ବସିଛି। ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ମେଟ୍ରୋରେ ସିଟ୍ ପାଇକି ବସିଥିଲି, ତ ଯେଉଁଟା ପ୍ରଥମ ଥର ମୋ ପାଇଁକା ହେଇଥିଲା। ଆଉ ଦେଖନ୍ତୁ, ଏଠି ଏତେ ଭିଡ଼ ହେଇଛି। ମେଟ୍ରୋରେ ତ ଚଳିବ, ଯାହା ବି ଭିଡ଼ ଥିଲା। ଆଉ ନ୍ୟୁ ମାର୍କେଟର ପରିସ୍ଥିତି ଟିକେ ଦେଖନ୍ତୁ। ଡ୍ରେସ୍ କିଣିବେ କ'ଣ, ବାଛିବେ କ'ଣ, ସପିଂ କରିବେ କ'ଣ, ଭିଡ଼ ଯେ ଭିଡ଼, ପୁରା ଅଣନିଶ୍ୱାସୀ ହେଇଗଲା ଭଳିଆ ଭିଡ଼। ତା ଭିତରେ ସୃଷ୍ଟିର ଯେଉଁ ପ୍ରୋବ୍ଲେମ୍ ତ ଜାଣିଛନ୍ତି। ଦୋକାନ ଦେଖିଲା ବେଳକୁ ଆଖି ଆଗରେ ଯଦି ତା'ର ଯେକୌଣସି ଗୋଟେ ଟୟ ଦୋକାନ ପଡ଼ିଗଲା, ଆପଣ ସେଠୁ ବାହାରିକି ଆସି ହିଁ ପାରିବେନି। ତ ସିଏ କ'ଣ କରୁଛି ନା, ଏସବୁ ଡ୍ରେସ୍ ଫ୍ରେସ୍ରେ ତା'ର ଇଣ୍ଟରେଷ୍ଟ ହିଁ ନାହିଁ। କେଉଁଠି ଗୋଟେ କଣ୍ଢେଇ ଫଣ୍ଡେଇ ଦେଖିବ, ତାକୁ ଆଣିବ ବୋଲିକା ତା'ର ଚାଲିଛି କାମ। ଏଇଠି ଦେଖନ୍ତୁ, ସେ କଣ୍ଢେଇଟାକୁ ଦେଖୁଛି, ଆଣିବ ବୋଲି ତା'ର ଇଚ୍ଛା ଥିଲା, କିନ୍ତୁ ମୁଁ ଆଣିଲିନି। ଆଉ ପୁଣି ପଶିଗଲୁ ଭିଡ଼ ଭିତରେ ଆଉ ଏଇଠି ହଜିଗଲୁ ଆମେ। ମାନୁ ଆଉ ମିତା ଠାରୁ ଆମେ ହଜିକିରି ଏବେ ତାଙ୍କୁ ଆମେ ଖୋଜୁଛୁ, କୁଆଡ଼େ ଗଲେ, କୁଆଡ଼େ ଗଲେ ବୋଲି। ବହୁତ ସମୟ ଖୋଜାଖୋଜି କଲା ପରେ ଯାଇକି ଆମେ ତାଙ୍କୁ ପାଇଲୁ। ସିଏ ବି ଆମ ପଛରେ ଥିଲେ, ଜଷ୍ଟ 3 ହାତ ଡିଷ୍ଟାନ୍ସରେ, କିନ୍ତୁ ନା ଆମେ ତାଙ୍କୁ ପାଉଥିଲୁ ଖୋଜିକି, ନା ସିଏ ଆମକୁ ଖୋଜିକି ପାଉଥିଲେ। ଫୋନ୍ କଲେ ବି ଫୋନ୍ରେ ଶୁଣା ହିଁ ଯାଉନଥିଲା ସେ କେଉଁଠି ଅଛନ୍ତି ବୋଲି। ତ ଏତେ ସବୁ ପ୍ରୋବ୍ଲେମ୍ ଭିତରେ ଆମେ କିଛି ବି ଆଣିଲୁନି। ଖାଲି ସୃଷ୍ଟିକି ଏଇଠି ଦେଖନ୍ତୁ, ଆପଣ ଯୁଆଡ଼େ ଦେଖିବେ ସେ କେଉଁଠି ଗଳି ପଶିକି କଣ୍ଢେଇ ଦେଖିବ, ସଫ୍ଟ ଟୟ ଦେଖିବ, ଏଇଆ ହିଁ ତା'ର କାମ। ତ ଦେଖନ୍ତୁ, ଏଇଠି ମାଙ୍କଡ଼ ଦେଖୁଛି, ତାର ଆଉ କାମ କ'ଣ? ତାପରେ ଲାଷ୍ଟକୁ ଆମେ ଏମିତି ଖାଇ ପିଇକି ଗୁପଚୁପ୍, ମୋମୋ, କୋଲ୍ଡ ଡ୍ରିଙ୍କସ୍ ପିଇକି ପୁଣି ବାପସ ଆସିଲୁ। ଆଉ ଟିକେ ନାକୁ ହସିକିନା ଭିଡ଼ିଓ ଫିଡ଼ିଓ କରିଦେଲୁ। କିଛି ବି ଆଣିପାରିଲୁନି, କିନ୍ତୁ ଟିକେ ଏନ୍ଜୟ କଲୁ। ତ ଆଜିର ଛୋଟ ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ନିହାତି ଜଣାଇବେ।